ବିଶ୍ୱକପ୍ରୁ ପାକିସ୍ତାନ ବିଦା। ଚତୁର୍ଥ ଟିମ୍ ଭାବେ ସେମିଫାଇନାଲରେ ପ୍ରବେଶ କରିଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ହେବ ସେମିଫାଇନାଲ। ପାକିସ୍ତାନ ସେମିଫାଇନାଲ ପାଇଁ ଆବଶ୍ୟକ କରୁଥିବା ଟାର୍ଗେଟରେ ପହଞ୍ଚିବାରେ ବିଫଳ ହୋଇଛି। ଆଜି ପାକିସ୍ତାନର ଇଂଲଣ୍ଡ ସହ ଶେଷ ମ୍ୟାଚ୍ ଚାଲିଛି। ପ୍ରଥମ ବ୍ୟାଟିଂ କରି ଇଂଲଣ୍ଡ ପାକିସ୍ତାନ ଆଗରେ 338 ରନ୍ର ଟାର୍ଗେଟ ରଖିଛି। ପାକିସ୍ତାନକୁ ସେମିଫାଇନାଲରେ ପହଞ୍ଚିବାକୁ ହେଲେ ଏହି ଟାର୍ଗେଟକୁ 40 ବଲ୍ରେ ପୂରଣ କରିବାର ଥିଲା, ଯାହାକି ଅସମ୍ଭବ ହୋଇଥିଲା। ସେପଟେ ଏହି ଟାର୍ଗେଟର ପିଛା କରି ପାକିସ୍ତାନ 126 ରନ୍ରେ 5ଟି ୱିକେଟ୍ ହରାଇ ମ୍ୟାଚ୍ ଜିତିବା ପାଇଁ ସଂଘର୍ଷ କରୁଛି। ସେପଟେ ଆସନ୍ତାକାଲି ଭାରତ ତାର ଶେଷ ଲିଗ୍ ମ୍ୟାଚ୍ ନେଦରଲ୍ୟାଣ୍ଡସ୍ ବିପକ୍ଷରେ ଖେଳିବ। ଭାରତ ତାର ପୂର୍ବ 8ଟି ମ୍ୟାଚ୍ରୁ ସବୁ ଜିତି 16 ପଏଣ୍ଟ ସହିତ ଟେବୁଲର ଟପ୍ରେ ରହିଛି। ଆସନ୍ତା 15 ତାରିଖରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ।